ମତେ ଡାକି ଜବରଦସ୍ତ କହୁଛି, ଚାଲ ମାଛ ଧରିବା ଦେଇ ତା ପଳେଇ।
ଦେଖିଲ ନା, ମାଛ ବଢି ଆମ୍ବୁଲ। ହାଇ ସାଙ୍ଗମାନେ, ଦେଖିପାରୁଥିବେ କେମିତି ବର୍ଷା ହଉଛି। ଲଗାତାର କାଲିଠୁ ନନଷ୍ଟପ୍ ବର୍ଷା ହଉଛି। ବର୍ଷାର ଯୋଉ ଆମର ପୋଖରୀରେ ଯୋଉ ମାଛ ଉଠନ୍ତିନି, ଦେଶୀ ମାଛ, ଆମେ ଦି ଜଣ ଯାଉଛୁ ମାଛ ଦେଖିବା ପାଇଁ।
ଏଇଟା ଆଇଁଷାଟେ। ମୁଁ ଶୋଇଥିଲି, କେତେ ମାନେ ବଢିଆ ପାଗ ହେଇଛି, ମୁଁ ଟିକେ ଶୋଇଛି, ମାନେ ବର୍ଷା ପାଗ। ଦେଖିଲା ବେଳକୁ ମତେ ଡାକି ଜବରଦସ୍ତ କହୁଛି, ଚାଲ ମାଛ ଧରିବା ଦେଇ ଉଠିଛନ୍ତି। ଏଟା ଏତେ ଆଇଁଷା ହେ, ଚାଲ। କେତେଟା ମାଛ ପାଇଲି, କେତେଟା ମାଛ ପାଇଲି।
ଦେଖିଆ।
ମୁଁ ଜାଣିଛୁ ନା, ଗୋଟିଏ କୋଉ ଧରିଥିଲି ମୋ ଲାଇଫ। ଗୋଟିଏ କୋଉ। ଏଇ ଯୋଉ ବ୍ରହ୍ମପୁର ଆଡକୁ ଆସୁଛି, ବ୍ରହ୍ମପୁର ଆଡକୁ ଯୋଉ ଆସୁଛି। ନା, ତୁ କାହିଁ ଗଲେ ବେକାରଟାରେ ଏଠି, ଚାଲ।
ମୁଁ ଟିକେ
ମୁଁ ଯିବିନି।
ଏଇ ନା।
ଜୋକ ଫୋକ ଲାଗିଯିବେ, ଚାଲ ଚାଲ।
ମାଛ ଖାଇଲା ବେଳକୁ ଦେଖିବାଟା ଭଲ ଲାଗିବ, ଚାଲୁ ଟିକେ।
ଚାଲ ପଳେଇବା ଚାଲ। ଦେଖୁନୁ
କହୁନି ସେଟା।
ଦେଖୁଛ ନା ସାଙ୍ଗମାନେ, ଗୋଟେ ଇଏ ଗୋଟେ
ଖାଇବା ନିଶା ନୁହଁ, ଦେଖିତେ ଭଲ ଲାଗେ।
ଏଇ ଦେଖ, ମଶାଟା ଖାଇଯାଉଛନ୍ତି।
ତମ ବ୍ଲଡ
ଏତେ ଆଇଁଷା ପାଣି। କାଇଁ? ଏଇନା ଏଇନା ସେଟା ଗଡ଼ିଆ ପାଖରେ।
ଖାଇବା ଧରୁନା ଗୋଟେ।
ନିଜେ ଧରୁନୁ, ମତେ ଡାକି ଆଣିକି ଏଠି ଜୋକ ଫୋକ ଲାଗି ଖାଲି ଧରିବି।
ଧରିବ, ଖାଇବାଟା ନୁହଁ, ଦେଖିବା ପାଇଁ ଭଲ ଲାଗେ। ଉଠୁଥିଲେ ଧରିବା ପାଇଁ ଭଲ ଲାଗେ। ଅନ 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 ହାଇବା, ଦେଖିଲ ନା, ମୋ କଥା ମାନୁ ନଥିଲା ନା, ଆସିଗଲା।
ଯା, ତୁ ଆଣୁନୁ।
ନା।
ଆଣ।
ନା, ମୁଁ ଧରିପାରିବିନି।
ସତ ନା ବି?
ହଁ।
ଏଇଠି ଗୋଟେ ନାଇଁ, ମତେ ବିଶ୍ୱାସ ହଉନି।
ସତରେ ଲାଗୁନି।
ଦେଖୁଛ, ଅମନ ଆସିଗଲେ। ଅମନ, ଅମନ, ଦେଖ। ସତ କଥା, ତତେ ନା ଟାଣିକି ଆଣିଲା ଗୁରୁ। ତତେ ତତେ ଡାକିଲା।
ମତେ ଲାଗିଲା। ମୁଁ ଭାବିଲି ଉଠୁଥିବେ ବୋଧେ।
ଦେଖ ସାଙ୍ଗମାନେ, ମୁଁ ବିଶ୍ୱାସ କରୁନଥିଲି ଇଏ ମାନେ ମାଛ ଉଠିବେ ବୋଲି। ଇଆ କଥାରେ ମୁଁ ଆସିଥିଲି, ଯାହା ହଉ କେତେ ବଡ଼ ଶେଉଳ।
ତୁ ବବଲୁ, ତୁ ବବଲୁ। ମୋ କଥା ମାନିବନି। ଆମର କାଲି ରବିବାର ଅଛି, ତରକାରୀ ହେଇଯିବ ଆଉ।
ଦେଖିଲେ ସାଙ୍ଗମାନେ, ଆମ ଆଡ଼େ କେତେ ଜୋର ବର୍ଷାରେ ମାଛ ସବୁ ଡେଉଁଛନ୍ତି। ଇଏ ଗୋଟେ ଦେଖ ଦେଖ, ମନା କଲା ପରେ ବି ଗୋଟେ ପିଲା, ମା ଆଇଁଷା, ପୁଅ ଆଇଁଷା, ଦି ଜଣ ଆଇଁଷା।
ଖାଲି ଖାଇଲା।
ହଁ, ମୁଁ ଖାଇବାର ଆଇଁଷା, ଆଉ ମୁଁ ଧରିବାର ଆଇଁଷା ନୁହଁ। ଅମନ, ଅମନ।
କାହିଁକି ଆସିଲୁ କହିଲୁ?
ଗୋଟେ ଜଗୁଆଳି ଭଳିଆ ଆଇଛି। ଏଟା ଧରି ହଉନି ବି। ସାଙ୍ଗମାନେ, ଦେଖୁଛ କେତେ ବଡ଼ ଶେଉଳଟା? ଶେଉଳ ମାଛ ଝୋଳ ପଡ଼ିବ ଆମର।
ଶେଉଳ ମାଛ, ବଢି, ଆମ୍ବୁଲ, ବର୍ଷା ପାଗ, ଭାତ କୋଉଠି ପଡିବ ତମେ କହିବ।
ସାଙ୍ଗମାନେ, କେମିତି ଲାଗିଲା ଆମର ଆଜି ମାଛ ଧରା ବ୍ଲଗ? ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଗାଁ ଗହଳିର ଦୃଶ୍ୟ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ।